ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଭୋବରା ଗାଁରେ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ମାରିଦେଇଛି। ସକାଳେ ସେ ବିଲକୁ ଆସିଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଟାଙ୍ଗୀ ରେଞ୍ଜରେ ପ୍ରାୟ 25ଟି ଜଙ୍ଗଲୀ ହାତୀ ଥିବାବେଳେ ବଡ଼ପାରି ଜଙ୍ଗଲ ଏବଂ ତାହାର ଆଖପାଖ ଗ୍ରାମ୍ୟ ଜଙ୍ଗଲରେ 5ଟି ହାତୀ ଘୁରି ବୁଲୁଛନ୍ତି। ସନ୍ଧ୍ୟା ହେଲେ ଗାଁରେ ପଶି ଆତଙ୍କ ଖେଳାଉଛନ୍ତି। ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ହିନ୍ଦୋଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଖଜୁରୀକଟା ସେକ୍ସନ ବାଲିମି ଗାଁରେ ହାତୀ ଆକ୍ରମଣ କରିଛି। ସକାଳେ ସେ ନିଜ ଘର ପଛକୁ ଯାଇଥିବା ବେଳେ 6ଟା ସମୟରେ ନିଜର ଘର ପଛପାଖକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ମୃତଦେହକୁ ବାଲିମ ଛକରେ ରାସ୍ତା ଉପରେ ରଖିଛନ୍ତି, ରାସ୍ତାରୋକ କରିଛନ୍ତି। ଗୁଡ଼ିକାଟିଣୀ ହିନ୍ଦୋଳ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଲୋକେ ଦାବି କରିଛନ୍ତି।